ଆରେ, ତାଙ୍କର କିଛି ଜବାବ ନାହିଁ। ସେ କଣ ଆଗରୁ ବାହାରି ଗଲାଣି? କଣ କରିବି, କାହାକୁ ପଚାରିବି? ଓ ମା, ଓ ମା! ଆରେ, ତାଙ୍କର କିଛି ଜବାବ ନାହିଁ। ଏବେ ହବ କଣ? ଆରେ, ଏତେ ବଡ ଗୋଟେ ପ୍ରୋବ୍ଲେମଟା ଜୟ ନ ପହଞ୍ଚିଲେ ସଲ୍ଭ ହବ କେମିତି?
ଆରେ ହଁ, ଝିଅ ଦେଖି ମୁଁ ଜବାବ ଦେଇଦେଲି। ଖୁବ ଶୀଘ୍ର ବାହାଘର ହବ। କଣ କହିଲୁ? ନା, ତୋର ବ୍ୟସ୍ତ ହବା ଦରକାର ନାହିଁ। ମୁଁ ପହଞ୍ଚେ, ତତେ ସବୁ କଥା କହିବି। ଖାଲି ଏତିକି ଜାଣି ରହ, ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ। ହେଲା, ହଉ, ରହୁଛି।
ଜିତା, ଜିତା!
ଏଇ ଖେଳିଲି କୁଲି। ଆବେ, ଆବେ, କୋଉଠି ହଜି ଯାଇଥିଲୁ ରେ? ଖୋଜି ଖୋଜି ମୁଁ ବୁଢା ହେଲି। ଆରେ ବିଶ୍ୱାସ କର, କଲେଜ ଛାଡ଼ିବା ପରଠୁ ଏମିତି ଗୋଟାଏ ଦିନ ନାହିଁ ଯୋଉ ଦିନ କି କଥା ମନେ ନ ପଡିଛି। କେତେ ଲୋକଙ୍କୁ ପଚାରିଛି, କେତେ ଖବର ନେଇଛି, ତୁ କୋଉଠି ମିଳିଲୁ? ଭାବିଥିଲି ଆଉ ତୋ ସହିତ ମୋର ଦେଖା ହବନି। ହେଲେ ଆଜି ଏଠି ଏମିତି ଅବସ୍ଥା।
ହଁ, ତୋ କଥା ମୋର ବହୁତ ମନେ ପଡେ ରେ, ବହୁତ ମନେ ପଡେ। ହେଲେ ତୋ ସାମ୍ନାକୁ ଯିବାକୁ ମୋ ସାହସ ହୁଏନି।
କାହିଁକି, ମୁଁ ବାଘ ନା ଭାଲୁ?
ନାଇଁ, ସେ କଥା ନୁହେଁ ଯେ ମୁଁ ତତେ ଯେତେ ଥର ଦେଖା କରିବାକୁ ଚାହିଁଛି, ମୋ ଭୁଲ ମତେ ଯିବାକୁ ଦେଇନି।
ଭୁଲ? କୋଉ ଭୁଲ ତୁ କରୁଛୁ? କାଇଁ, ସେମିତି ତ କିଛି ଭୁଲ ତୁ। ଓ, ମନେ ପଡିଲା, ମନେ ପଡିଲା। କଲେଜରେ ପାଠ ପଢିବା ସମୟରେ ଅନେକ ଥର ମୁଁ ତୋ ହଷ୍ଟେଲ ଫିଟା ଦେଇ ଦେଇଛି। ତୁ ତାକୁ ଫେରେଇ ଦେବା କଥା କହିଛୁ, ଦେଇନି। ଏଇଟା କଣ ଗୋଟେ ଭୁଲ?
ଖାଲି ହଷ୍ଟେଲ ଫି ନୁହଁ, ଅନେକ ଥର ମୋ କଲେଜ ଫି ବି ଦେଇଛୁ। ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ତୋରି ବହି ଖାତାରେ ମୁଁ ପାଠ ପଢିଛି।
କଣ ହେଇଗଲା ସବୁ? ସାଙ୍ଗ ପରା।
ସାଙ୍ଗ ବୋଲି ତ ଏବେ ବି ତୋ ଭାତ ମୋ ପେଟ ଭିତରେ ଅଛି। ମୁଁ ସକାଳୁ ଚାଉଳ ଭଜା ଖାଇ ସ୍କୁଲକୁ ଯାଏ। ତୁ କେମିତି ଜାଣିପାରୁ କେଜାଣି, ତୁ ଖାଇବା ତକ ମତେ ଦେଇ ଦେଇ ନିଜେ ପାଣି ପିଇ ଦଉ। ଜୀବନ ସାରା ତୁ ମତେ ବହୁତ ଦେଇଛୁ ସାଙ୍ଗ, ପ୍ରତି ବଦଳରେ ମୁଁ ଖାଲି ତୋତେ ଦୁଃଖ ଦେଇଛି।
ଏ, ତୋର କଣ ହେଇଛି ରେ? ଏମିତି କଣ କହୁଛୁ? ମୁଁ ତ କିଛି ବୁଝିପାରୁନି କି ଜାଣିପାରୁନି।
ଜାଣିଲି ତୁ ମତେ କେବେ ବି କ୍ଷମା କରିବୁନି।
କାହିଁ, କଣ ପରୀକ୍ଷା ନେବାକୁ ଚାହୁଁଛୁ? ହଉ, ଠିକ ଅଛି, ପରୀକ୍ଷା ଦେବି, ସମୟ ଆସୁ। ସେ ସବୁ କଥା ଛାଡ, ଆଗେ କହିଲୁ, ତୋ ପିଲାପିଲି ସବୁ କଣ କରୁଛନ୍ତି?
ମୋର କେହି ନାହାନ୍ତି ସାଙ୍ଗ, ମୁଁ ଏକୁଟିଆ।
ଏକୁଟିଆ?
ହଁ।
ଭାଉଜ?
ସେ ବି ସେପାରେଟେଡ। ମୋର ଗୋଟାଏ ଭୁଲ ସମସ୍ତଙ୍କୁ ମୋ ପାଖରୁ ଛଡେଇ ନେଇଛି। ହଉ, ମୋ କଥା ତ ଶୁଣିଲୁ, ଏବେ ତୋ କଥା କହ।
ଆରେ, ମୋ କଥା କଣ କହିବି? ବଡ ପୁଅଟା ମଣିଷ ହେଲାନି, ସାନ ପୁଅଟା ଖୁବ୍ ଶୀଘ୍ର ପୋଲିସରେ ଜଏନ୍ କରିବ। ବାକି ରହିଲା ଝିଅ, ତାରି ବାହାଘର ପ୍ରସ୍ତାବ ଦେଇ ଆଜି ଏଠିକି ଆସିଛି।
ଆଚ୍ଛା।
ଆଉ କାହା କଥା ପଚାରିବୁ?
ନାଇଁ, ଆଉ କିଛି ପଚାରିବାର ନାହିଁ, କିଛି ପଚାରିବାର ନାହିଁ।
ହେଲେ ତୁ ଏଠି, ମାନେ ଏ ଘର ସହିତ ତୋର ସମ୍ପର୍କ କଣ?
ନାଇଁ, ସେମିତି କିଛି ନାହିଁ। କେବଳ ଜୟ ପାଇଁ ମୁଁ ଏ ଘରର ଗୋଟେ ମେମ୍ବର ହେଇଯାଇଛି।
ଓହୋ।
ଏଇ, ତୁ ଏଠି ଠିଆ ହେଇଥା, ମୁଁ ତୋ ପାଇଁ ଚା ବରାଦ କରୁଛି।
ଆରେ, ମୁଁ ଚା ପିଇ ସାରିଲିଣି, ଆଉ କପେ ପିଇଦେବ, ଅସୁବିଧା କଣ? ଦି କପ।
ଏଇ, ଏମିତି ଦିନକରେ ତୁ ତ 100 କପ୍ ଚା ପିଇବା ଲୋକ।
ଘରେ ନା କଣ?
ଏଇ, ଚୁପଚାପ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଚା ପଠେଇ ଦଉଛି। କିଛି କହନା, ଚୁପଚାପ ଠିଆ ହେଇଥା। ନାଇଁ, କିଛି ନାଇଁ। ବୋଉମା, ବୋଉମା, ଚୁପଚାପ ଠିଆ ହେଇଥା।
ଜୟ ବାବୁ ଏଉଠୁ ଆସୁଛି କହି ଚାଲିଗଲେ। ଏଡେ ସମ୍ପଦର ଚା ବରାଦ। ମତେ ଲାଗୁଛି ଏଠି ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡିବ। ନା, ଜୟ ବାବୁଙ୍କ ସହିତ କଥା ତ ହେଇସାରିଛି, ଫୋନରେ କଥା ହେଇକି ଚାଲିଯିବି।
ଏ ଚା ନିଅନ୍ତୁ।
ମୁଁ ତ ଚା ପିଇଥିଲି, ପୁଣି ଖାଇ ମୋ ପାଇଁ କଷ୍ଟ କରି ଚା ତିଆରି କଲେ?
ପିଇ ଦିଅନ୍ତୁ ନା, ଏମିତିରେ ବି ଆପଣ ଦିନ ମୁଣ୍ଡରେ 100 କପ୍ ଚା ପିଅନ୍ତି। ଏଇ ନିଅନ୍ତୁ।
ଏ କଥା ଆପଣ ଜାଣିଲେ କେମିତି?
ଏଇ ଟିକେ ଆଗରୁ ଆପଣ ସମ୍ପଦ ବାବୁ କହୁନଥିଲେ?
ହଁ, ସମ୍ପଦ ମୋ ବିଷୟରେ ବହୁତ କିଛି ଜାଣେ। ଏ ଚା ଆପଣ ତିଆରି କରିଛନ୍ତି?
ହଁ, କଣ ହେଲା?
ଚାର ସ୍ୱାଦ ପରିଚିତ ଥିଲା ପରି ଲାଗୁଛି। ସତ କୁହନ୍ତୁ, କି ଆପଣ?
ମୁଁ ଜୟର ନାନୀ ମା।
ନାନୀମା ମା ଭିତରେ କିଛି ଫରକ ନାହିଁ। ହେଲେ ଆପଣ ଏ ପରିଣତ ବୟସରେ ଓଢ଼ଣା ଦେଇଛନ୍ତି କାହିଁକି?
ଏଇଟା ଆମ ଓଡ଼ିଆ ଘରର ସଂସ୍କାର।
ମାନୁଛି ଏଇଟା ଓଡ଼ିଆ ଘର ସଂସ୍କାର, ପରମ୍ପରା, କିନ୍ତୁ ମତେ ଆଭଏଡ କରିବା, ପରିଣତ ବୟସରେ ଓଢ଼ଣା ଦବା, ଚାର ସ୍ୱାଦ ପରିଚିତ ଲାଗିବା, ଏଥିରୁ ମତେ ଅଲଗା କିଛି ବାସ୍ନା ହଉଛି। ସତ କହନ୍ତୁ, କିଏ ଆପଣ?
ମୋ ପରିଚୟ ଜାଣିଲେ ଆପଣ କେବେ ବି ଖୁସି ହେବେନି।
କାହିଁକି ଖୁସି ହେବିନି? କଣ ପାଇଁ ଖୁସି ହେବିନି?
କାହିଁକି ନା ମୁଁ ଗୋଟେ କଳଙ୍କିନୀ।
ରାତି ପାହୁଁ ପାହୁଁ ପୁଣି ରାତି ହେଇଗଲା, ଖୁସି ବାହାଘରୁ ଫୁଲ ଗଛ ମରିଗଲା। ରାତି ପାହୁଁ ପାହୁଁ ପୁଣି ରାତି ହେଇଗଲା, ଖୁସି ବାହାଘରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା, ଆଖିର ଲୁହରେ ଅନ୍ଧ ହେଲା, ଦେଖି ବାହାଘର ସ୍ୱପ୍ନ ସରିଲା। ଚାଲିବା ବାଟ ସରିଲା, ଚାଲିବା ବାଟ ସରିଲା।
ତମ ଚିଠି ପାଇବା ପରେ ମୁଁ ଜାଣିଥିଲି ତମେ ଏଇ ସହରରେ ନିଶ୍ଚୟ ରହୁଛ, କିନ୍ତୁ ଆଜି ଏଠି ଏମିତି ଅବସ୍ଥାରେ ଦେଖା ହେଇଯିବ, ସେଇଟା କେବେ ମୁଁ ଭାବିନଥିଲି। ଏମିତି ଅଛ ତାରିଣୀ?
ଯେମିତି ରଖିଛ ସେମିତି ଅଛି। ସକାଳଠୁ ସଞ୍ଜ ଯାଏ ନିଜ ଶବ ସହ କଥା ହଉଛି। ତମେ କେମିତି ଅଛ?
ମୋ କଥା କାହିଁକି ପଚାରୁଛ? ମୁଁ ଆଉ ଚା ପିଉନି, ଲୁହ ପିଉଛି। କାହିଁକି ତୁମେ ମତେ ଲୁହ ଦେଇଥିଲ? ଏ ପରିଣତ ବୟସରେ ଲୁହ ଦେବା ପାଇଁ ତମକୁ କଣ ଭଲ ଲାଗିଲା?
ବନ୍ଦ କର, ବନ୍ଦ କର, ପଇସା ଶୁଣିପାରୁନି।
ଶୁଣିବାକୁ ହବ ତାରିଣୀ, ଜୀବନର ଗପ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ହବ।
ମୋ ଗପ ତମ ଗପ ତ ଗୋଟାଏ, ଆଉ ପୁଣି ଶୁଣିବି କଣ? ମତେ ଖାଲି କୁହ, ମୋ ପିଲାମାନେ କେମିତି ଅଛନ୍ତି?
ଭଲ ଅଛନ୍ତି। ମା ବୋଲି କିଏ ଜଣେ ଥିଲା, ସକାଳୁ ସଞ୍ଜ ଯାଏ କାମରେ ଆସୁଥିଲା। ଏସବୁ ଛାଡ଼ିଦେଲେ ଆଉ କାହାରି ମନେ ନାହିଁ।
ଏମିତି ମନେ ରଖିଥାନ୍ତେ? ତମେ ପରା ସେମାନଙ୍କୁ ବୁଝେଇଦେଲ। ଭାଗ୍ୟ ଭଲ ମୋ ପିଲାମାନଙ୍କୁ ତମ ପରି ବାପ ମିଳିଛି, ନହେଲେ ସେମାନେ କେବେ ବି ବୁଝି ନଥାନ୍ତେ।
ବୁଝିବା ପାଇଁ ଅନେକ ଦିନ ସମୟ ଲାଗିଛି ତାରିଣୀ। କାଳେ ସେମାନେ ତମ ଅଭାବ ଅନୁଭବ କରିବେ, ସେଥିଲାଗି ମୁଁ ସେମାନଙ୍କ ପାଖେ ପାଖେ ଜଗି ରହିଛି। କ୍ଷୀରରେ ରୁଟି ଚକଟି ସେମାନଙ୍କ ପଛରେ ଦୌଡ଼ି ଦୌଡ଼ି ଖୁଆଇ ଦେଇଛି, ଛାତିକି ତକିଆ କରି ଶୁଏଇ ଦେଇଛି। ଆଉ ସମସ୍ତେ ଶୋଇଗଲା ପରେ ତମ କଥା ବହୁତ ମନେ ପଡେ ତାରିଣୀ। ତମେ କାହିଁକି ମରିଗଲ? ତମ ଭଳି ସ୍ତ୍ରୀର ତ ମରିବାର ନଥିଲା।
ମୋ ମରିବାର କାରଣ କିଏ ନା ମତେ ସେ କଥା ପଚାରିଛ, ନା ମୁଁ ତମକୁ କହିଛି। ସେ କଥା କଣ ତମ ଜାଣିବାକୁ ଇଚ୍ଛା ହୁଏନି?
ବହୁତ ଇଚ୍ଛା ହୁଏ ତାରିଣୀ, ବହୁତ ଇଚ୍ଛା ହୁଏ। ଆଜି କୁହ, ସେ ଲୋକଟା କିଏ? ମୁଁ ତା କଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
20 ବର୍ଷ ହେଲା ଜାଣିବାକୁ ଚାହିଁଲନି, ଏବେ କହୁଛ ମାରିଦବ। ପାରିବନି, ପାରିବନି ତମେ।
କାହିଁକି ପାରିବିନି? ତମେ ଖାଲି ତା ସହିତ ମତେ ଦେଖା କରିଦିଅ, ଦେଖିବ ତା କଣ୍ଡିରୁ ମୁଣ୍ଡଟା କାଟି ତମରି ହାତରେ ଧରେଇଦେବି।
ତାହେଲେ ଠିକ ଅଛି, ଏଇଠି ଅପେକ୍ଷା କର, ମୁଁ ଏବେ ଆସୁଛି।
କାହିଁକି ମାରିଦେବି, ଏଇଠି ମାରିଦେବି, ଏଠି ମାରିଦେବି।
ଏଇ ନିଅ, ମାରିଦିଅ ଏଟାକୁ।
ଚାଲିବା ବାଟ ସରିଲା, ଚାଲିବା ବାଟ ସରିଲା।
ଜାଣିନି, ଏଟା ମୁଣ୍ଡ ମୁଁ କାଟି ପାରିବିନି। ତାହାକୁ ମୁଁ ଏତେ ଭଲ ପାଏ, ତା ମୁଣ୍ଡଟା କାଟିବି କେମିତି? ଏ ଘରୁ ଚାଉଳ ଭଜା ଖାଇକି ଆସେ, ମୋ ଖାଇବା ମୁଁ ନିଜେ ନ ଖାଇ ତାକୁ ଦଉଛି। ୟା ହୋଟେଲ ବି ଦେଇଛି, କଲେଜ ବି ଦେଇଛି, ବହି ଦେଇଛି, ଖାତା ଦେଇଛି, ନେଇ ନେଇ ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଶେଷକୁ ମୋ ସ୍ତ୍ରୀର ଇଜ୍ଜତ। ଏଇଥିପାଇଁ ମୁଁ ତାକୁ ନା ସାଙ୍ଗ ପରା, ତା ମୁଣ୍ଡ କାଟିଲେ ମୋ ମୁଣ୍ଡ କାଟିଲା ଭଳି ଲାଗିବ।
ତମେ ବୁଝୁନ କାହିଁକି? ତାର ପାଇଁ ମୁଁ ଆଜି କଳଙ୍କିନୀ ହେଇଯାଇଛି।
ଆମର କଳଙ୍କିନୀ ହବାର ଥିଲା, ବଞ୍ଚି ଥାଉ ଥାଉ ମରିବାର ଥିଲା। ଗୋଟେ ମଲା ମଣିଷ ପାଇଁ ଆଉ ଗୋଟେ ଲୋକକୁ ମାରି ଲାଭ କଣ ମିଳିବ?
ଚୁପ୍ କର। ସେ ମୋ ରକ୍ତ ମାଂସ ଖାଇଗଲା, ତମେ ତା ପାଇଁ ସଫେଇ ଦଉଛ। ଖରାପ ଲାଗୁନି ତମକୁ?
କିଏ କହିତେ ରାତି ରାତିରେ ଏକା ଏକା ବାନ୍ଧବୀ ଘରୁ ଫେରିବାକୁ? ଅନ୍ଧାରରେ ବାଘ ବୁଲୁଥିଲା। ହରିଣୀ ଯେତେବେଳେ ତା ସାମ୍ନାକୁ ଚାଲି ଆସିଲା, ବାଘ ଛାଡ଼ିବ କେମିତି? ତମେ ଆଉ ବାଘକୁ ମାରିବାକୁ ତାକୁ କୁହନି ତାରିଣୀ, ସେଟା ବଞ୍ଚିଥାଉ। ଆଉ ଯଦି କେତେବେଳେ ଭୋକ ଲାଗେ, ତାହେଲେ ସେ ମୋ ରକ୍ତ ମାଂସ ଚୋବେଇ ଖାଇବ।
ଏ ସାଙ୍ଗ, ବାଘ ପେଟରେ ଆଉ ଭୋକ ନାହିଁ ରେ। ଏବେ ଖାଲି ତୋର ମରିବାକୁ ଇଚ୍ଛା। ଏଇ ତୋ ହାତରେ ମୋ ତଣ୍ଟି ଚିପି ଏଇଠି ତୁ ମତେ ମାରିଦେ। ତୋ ହାତରେ ମରିଗଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ମୁଁ ତୋ ହାତରେ ମରିଯିବାକୁ ଚାହେଁ ସାଙ୍ଗ। ଏଇଠି ମାରିଦେ ତୁ ମତେ। ଏଇ, ଆରେ ମାରି ଦଉନୁ।
ଏଇ ଦିଗଲ ପୂର୍ବରୁ ତାରିଣୀ କି କଣ କହିଲି ଶୁଣି ପାରିଲୁନି? ପୁଣି ମରିବାକୁ କହୁଛୁ? ଆରେ ତୋର ଯେତେ ନେବାର ଅଭ୍ୟାସ ଅଛି, ମୋର ବି ସେତିକି ଦବାର ଅଭ୍ୟାସ ଅଛି। ତୁ ଯେତେବେଳେ ତୋ ଅଭ୍ୟାସ ଛାଡ଼ି ପାରୁନୁ, ସେତେବେଳେ ମୁଁ ମୋ ଅଭ୍ୟାସ ଛାଡ଼ିବି କେମିତି? ସେଇଥିଲାଗି ଜୀବନଟା ତତେ ଦାନ ଦେଇଦେଲି।
ତୁ ସିନା ମତେ ଜୀବନ ଦାନ ଦେଇଦେଲୁ, ହେଲେ ମତେ ତ ପ୍ରତି ମୁହୂର୍ତ୍ତରେ ମତେ ମୃତ୍ୟୁଦଣ୍ଡ ଦେଇ ଚାଲିଛି। ଭୁଲ ହେଇଗଲା ସାଙ୍ଗ, ମଦ ନିଶାରେ ମସ୍ତ ବଡ଼ ଭୁଲ ହେଇଗଲା।
ବାସ୍, ଖାଲି ମଦ ନିଶା?
ନାଇଁ, ତାରିଣୀ ମତେ ଠକି ଦେବା ପରେ ପ୍ରତିଶୋଧର ନିଶା ବି ଥିଲା। ହେଲେ ମତେ ବିଶ୍ୱାସ କର ସାଙ୍ଗ, ମୁଁ ସେତେବେଳେ ଜାଣିନଥିଲି ତାରିଣୀ ତୋ ସ୍ତ୍ରୀ ବୋଲି। ଦୁର୍ଘଟଣା ଘଟିବାର ବହୁତ ବର୍ଷ ଆଗରୁ ମୁଁ ତାରିଣୀ ଜୀବନରୁ ଦୂରେଇ ଯାଇଥିଲି। ତମମାନଙ୍କର କୌଣସି ଖୋଜ ଖବର ମୋ ପାଖରେ କିଛି ନଥିଲା। ତୁ ମତେ ବିଶ୍ୱାସ କର।
ଛାଡ଼ ସେ କଥା, ଆଉ ସେ କଥା ଭାବି କିଛି ଲାଭ ନାହିଁ। ଭୁଲି ଯା ସେ ସବୁ କଥା।
ଏକଥା ଏକଥା ତୁ କହୁଛୁ?
ଭୁଲି ଯା।
ଆରେ ଜୀବନରେ ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ମଣିଷ ଦେଖୁଛି ଯିଏ ନିଜ ସ୍ତ୍ରୀ ଅପେକ୍ଷା ତା ସାଙ୍ଗକୁ ବେଶୀ ଭଲ ପାଏ। ଏ ସାଙ୍ଗ, ମୁଁ ତ ମାଗିବା ଲୋକଟା, ଦବା ପାଇଁ ମୋ ପାଖରେ କିଛି ନାହିଁ। ତଥାପି ତୋ ଭଳି ଦେବତାକୁ ମୋର ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ରେ।
ସାଙ୍ଗ ପରା, ଆଁ? ସାଙ୍ଗ ପରା।
ଏ ସାଙ୍ଗ, ଏ କଣ କରୁଛୁ? ଜୀବନ ସାରା ହାତ ଟେକି ତୁ ମତେ ବହୁତ ଦେଇଛୁ, ମୋ ହାତ ମତେ ବହୁତ ଦେଇଛି। ହେଲେ ଏବେ ଫେରେଇବାର ସମୟ ଆସିଗଲା। ଏ ସାଙ୍ଗ, ତୋର ଜୀବନରେ କିଛି ଦରକାର ପଡେ ତୁ ମତେ କହିବୁ। ମୋ ପାଖରେ କିଛି ନଥାଉ, ମୋ ଜୀବନଟା ତ ଅଛି। ମୋ ଜୀବନଟାକୁ ମୁଁ ତତେ ଦେଇଦେବି। ଏଇ ସେତ ହେଇଗଲେ ଏ ଦୁନିଆ କହିବ, ମାଗିଖିଆ ସାଙ୍ଗଟା ଶେଷ ସମୟରେ କିଛି ଫେରେଇ ଦେଇଛି। କହିବୁ ସାଙ୍ଗ, ତୁ କହିବୁ।
ସେସବୁ ମୋର କିଛି ଦରକାର ନାହିଁ ରେ ସାଙ୍ଗ। ଖାଲି ସାଙ୍ଗ ହିସାବରେ ଏତିକି କରିବୁ, ଯୋଉଦିନ ମୁଁ ଶେଷ ଟ୍ରେନରେ ବସିବି, ସେଇଦିନ ତୁ ମୋ ସାଙ୍ଗରେ ଷ୍ଟେସନ ପର୍ଯ୍ୟନ୍ତ ଯିବୁ। ତମକୁ କଣ କହିବି ତାରିଣୀ, ତମେ ତ ମତେ ମନେ ମନେ ଗାଳି ଦଉଛ, ଘୃଣା କରୁଛ। ଗାଳି ଦିଅ, ଘୃଣା କର, ମୋର କିଛି ଉପାୟ ନାହିଁ ତାରିଣୀ, ମୋର କିଛି ଉପାୟ ନାହିଁ। ତମେ ଖାଲି ଠାକୁରଙ୍କୁ ଡାକ, କୋଉ ଜନ୍ମରେ ମୋ ଭଳି ମଣିଷ ତମକୁ ସ୍ୱାମୀ ରୂପରେ ମିଳିବେ। କାରଣ ସାଙ୍ଗ ପାଇଁ ଆଜି ସ୍ତ୍ରୀକୁ ବଳି ପକେଇ ଦେଇଛି, ଭବିଷ୍ୟତରେ ପିଲା ଛୁଆଙ୍କୁ ବି ବଳି ପକେଇ।
ହ୍ୟାଲୋ, ହଁ, ମୁଁ କହୁଛି। କଣ ହେଲା? ନାଇଁ।
କଣ ହେଇଛି ତୋତେ?
ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ତମର ଗୋଟେ ପ୍ରୋବ୍ଲେମ ଥିଲା, ତାକୁ ସଲ୍ଭ କରିପାରିବି ବାଟ ବାଟ ଗୋଟେ ଗାଡ଼ି ବାଡ଼ି ଦେଇଛି।
ମୁଁ ବି ତମ ସହିତ ଯିବି। ଆମେ ସାଙ୍ଗେ ସାଙ୍ଗେ ନାଇଁ ନାଇଁ, ମୁଁ ମୋ ଭାଇଙ୍କ ପାଖକୁ ଯିବି। ହେ ଭଗବାନ, ଏଇ କିଛି ସମୟ ପୂର୍ବରୁ ସେ ଘରୁ ଯାଇଥିଲେ, ଏବେ ଶୁଣିଲା ବେଳକୁ ଆକ୍ସିଡେଣ୍ଟ। ମୋ ଭାଇଙ୍କର କିଛି ନ ହଉ, ତାହେଲେ ଏ ଘର ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ ଏ ଘର।
ଜମାରୁ ଅନ୍ଧାର ହବନି, ମୁଁ ଫ୍ୟୁଜ ବାନ୍ଧିଦେବିନି।
କିଏ ଆପଣ?
Line man. ଘରେ ବୋଧେ କିଛି କରେଣ୍ଟ ପ୍ରୋବ୍ଲେମ ଅଛି, ଜୟ ଭାଇ ଫୋନ କରିଥିଲେ, ଆସିଥିଲି।
ଘରେ ବି କେହି ନାହାନ୍ତି, ଆପଣ ଚାଲନ୍ତୁ, ପରେ ଆସିବେ।
ଓହୋ, ତମେ ତାହେଲେ ଏକା? ଭଲ ହେଲା, ଆଉ 10 ମିନିଟ ମେନ୍ ସୁଇଚ୍ ପକେଇଦେଲେ କାମ ସଫା।
କଣ କହିଲେ?
ଆରେ, ମେନ୍ ସୁଇଚ୍ ନ ପକେଇଲେ କରେଣ୍ଟ ଖାଇ ମରିବି ନା କଣ?
କରେଣ୍ଟ ଖାଇବା କିଛି ଦରକାର ନାହିଁ, ଆପଣ ଏଠି ଗଲେ।
ମୋ ବିଦ୍ୟାରାଣୀ, ତମକୁ ଛାଡି ଯିବା ପାଇଁ ଜମାରୁ ଇଚ୍ଛା ହବନି। ଆସୁନ, ଏଇଠି ଆସ, ଏଇଠି ଆସ, ବସିବା। ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ଆରେ, ଭୟ କରୁଛ କି? ଭୟ କରିବାର କିଛି ନାହିଁ। ସୁନ୍ଦରୀ ଝିଅମାନଙ୍କୁ ପାଖରେ ବସେଇବା ମୋର ଗୋଟେ ପୁରୁଣା ଆଦତ। ଆସ ପ୍ଲିଜ। ଇଲୋ ବୋଉଲୋ, ଏତେ କରେଣ୍ଟ! ଟେଷ୍ଟର ମାରିଲେ ଚଳିବ ଆଉ। ଏ ଇଏ ଇଗଲ ଚୌଧୁରୀ ଦେଇ ପିଣ୍ଡିରେ ବସିଥିବା ଲୋକ, ତାକୁ ତୁ ଗେଟ କହୁ, ସେ ଶୁଣିବ?
ଚୁପଚାପ ଏଠୁ ଚାଲିଯାଅ। ତାହେଲେ ଆଖପାଖରେ ଘର, ପାଟି କଲେ ହଜାର ଲୋକ ଭିଡ଼ ଜମେଇବେ, ତମ ହାଡ଼ ମାଂସ ଟିକେ ବି ମିଳିବନି।
ମତେ ବହୁତ କହୁଛୁ। ପାଟି ଦିଖଣ୍ଡ କରିବୁ ଆମେ ପାଟି ଭିତରେ ଟେଷ୍ଟରକୁ ଭର୍ତ୍ତି କରିଦେବି। ଆରେ, ନାଁକୁ ମାତ୍ର ଇଗଲ ଚୌଧୁରୀ ଲାଇନ ନା, ହେଲେ ତା ନଜରଟା ସବୁବେଳେ ସୁନ୍ଦରୀ ଝିଅ ମାନଙ୍କ ଉପରେ। ତୋ ଉପରେ ମୋ ନଜର ପଡିଛି ମାନେ ତୁ ବି ବର୍ବାଦ ହବୁ। କୋଉ ଭିଡ ତତେ ବଞ୍ଚେଇ ପାରିବନି। ଟିକେ ରଖ, ମେନ୍ ସୁଇଚ କୋଉଠି?
ଏ କଣ କରୁଛନ୍ତି?
କଣ କରୁଛି? ଲାଜ ଲାଗିବ, ମେନ୍ ସୁଇଚ ପକେଇଦେଲି, ବୁଝିପାରୁନ? କାନ୍ଦୁଛ କାହିଁକି? କଣ କାନ୍ଦନି, କାନ୍ଦନି। 15 ମିନିଟ୍ ପରେ ପଳେଇ। ଏତେ ବଡ ରଡ଼ି କାଇଁ? ମାରିଦେଉଛି।
ଆସିଗଲା, ଭଲ ହେଲା, ଭଲ ହେଲା।
କିଏ ତମେ?
ଲାଇନ ମ୍ୟାନ ଆଜ୍ଞା।
ଅନ୍ଧାରେ କଣ କରୁଥିଲ?
ନାଇଁ, ଫ୍ୟୁଜ ବାନ୍ଧିବା ବ୍ୟବସ୍ଥା କରୁଥିଲି, କରେଣ୍ଟ ଆସିଲା।
ମେନ୍ ସୁଇଚ୍ ତ ପଡୁଥିଲା, ଫ୍ୟୁଜ କାଇଁ ବାନ୍ଧୁଥିଲ? ସତ କହ, କିଏ ତମେ? ସତ କହ, ଅନ୍ଧାରେ କଣ କରୁଥିଲ? ଚିତା, କଣ ଚିତା, ତୁ ଏଠି ଏମିତି ବସିଛୁ କାହିଁକି? କଣ ହେଇଛି? ଆଲୋ, ମତେ କଣ ହେଇଛି?
ଏଇ ଅମଣିଷଟା ମତେ କଳଙ୍କିନୀ।